ଆପଣଙ୍କୁ କଣ ପାଇଁ ସମନ ହେଇଥିଲା କହିଲେ?
କଣ ପାଇଁ ଆଜ୍ଞା?
ଆପଣ ପୋଲିସ
ଆଜ୍ଞା,
ଆଉ କଣ ପାଇଁ ଯାଇଥିଲେ?
ଆପଣ?
ଆଜ୍ଞା, ନାଇଁ ମ, ଷ୍ଟାଫ ବାହାରେ ଗାଡି ଥୋଇଥିଲେ।
ଆପଣ ଷ୍ଟାଫ, ଆପଣ ଭିତରକୁ ଯାଇପାରିଲେନି?
ଆପଣଙ୍କୁ କଣ ଜେରା? ଆପଣଙ୍କୁ ଜେରା କାହିଁ କରାଗଲା? ଆପଣ ବା ଏଇଠି ଗାଡି
କହିଦିଅନ୍ତୁ, ପଦେ କହିଦିଅନ୍ତୁ।
ଶୁକ୍ରବାର ରାତିରେ ଦୀର୍ଘ 8 ଘଣ୍ଟା ଜେରା ହେବା ପରେ ପାଟିରୁ ଆଉ କଥା ବାହାରୁନି। ଗଣମାଧ୍ୟମ ପ୍ରଶ୍ନରେ କି ଉତ୍ତର ଦେବେ ଜାଣିପାରୁନାହାନ୍ତି। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ ମାମଲାରେ ସିବିଆଇ ଜେରା ହେବା ପରେ ଏମିତି କିଛି ପରୀକ୍ଷାର୍ଥୀଙ୍କ ଅବସ୍ଥା। 4 ଦିନ ଧରି ଦସ୍ତାବିଜ ଯାଞ୍ଚ ପରେ ଏହି ମାମଲାରେ ଜଡ଼ିତ 114 ପରୀକ୍ଷାର୍ଥୀଙ୍କ ଷ୍ଟେଟମେଣ୍ଟ ରେକର୍ଡରୁ ହିଁ ଆରମ୍ଭ ହୋଇଛି ସିବିଆଇ ତଦନ୍ତ ଧାରା। ପ୍ରଥମ ପର୍ଯ୍ୟାୟରେ ମୋଟ 10 ଜଣ ପରୀକ୍ଷାର୍ଥୀଙ୍କୁ ସମନ ଜାରି କରାଯାଇଛି। ତେବେ ଶୁକ୍ରବାର 4 ଜଣ ପରୀକ୍ଷାର୍ଥୀଙ୍କୁ ପାଖାପାଖି 8 ଘଣ୍ଟା ଜେରା କରିବା ପରେ ରାତି ପ୍ରାୟ 11:30 ବେଳେ ଛାଡ଼ିଥିଲା ସିବିଆଇ। ଆଜି ଆଉ 6 ଜଣ ସିବିଆଇରେ ହାଜର ହୋଇଥିଲେ। ସକାଳ ସମୟରେ 2 ଜଣ ପହଞ୍ଚିବା ବେଳେ ଅପରାହ୍ନ 3ଟା ସମୟରେ ଆଉ 4 ଜଣ ସିବିଆଇ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଶୁକ୍ରବାର ଜେରାର ସମ୍ମୁଖୀନ ହୋଇଥିବା ସମସ୍ତ ପରୀକ୍ଷାର୍ଥୀ ଖୋର୍ଦ୍ଧା ଅଞ୍ଚଳର ହୋଇଥିବା ବେଳେ ଆଜି ହାଜର ସମସ୍ତ ପରୀକ୍ଷାର୍ଥୀ କଟକ ବାଙ୍କି ଅଞ୍ଚଳର ବୋଲି ଜଣାପଡ଼ିଛି। କେଳେଙ୍କାରୀରେ ଗିରଫ 114 ପରୀକ୍ଷାର୍ଥୀଙ୍କ ବୟାନ ରେକର୍ଡ କରିବା ସହ ଷଡ଼ଯନ୍ତ୍ରକାରୀଙ୍କୁ ଖୋଜୁଛି ସିବିଆଇ।
ଜଣେ ପରେ ଜଣେ ପୋଲିସ ଏସ୍ଆଇ ପରୀକ୍ଷାର୍ଥୀଙ୍କୁ ଚାଲିଛି ମାରାଥନ ଜେରା। ବାହାରୁଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସବୁ ଚେର ଖୋଜି ବାହାର କରିବ ଆଉ ତଦନ୍ତ ଭିତରକୁ ଆସିବେ ସେଇ ବଡ଼ ବଡ଼ିଆ ମାଛ, ଯେଉଁମାନେ କନସ୍ପିରେସନ୍ କରିଥିଲେ ଆଉ ଯେଉଁମାନେ ବର୍ଷ ବର୍ଷ ଧରି ସରକାରୀ ଚାକିରିକୁ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରୁଥିଲେ।
ରାଜ୍ୟ ସରକାରଙ୍କ ସୁପାରିଶ କ୍ରମେ ଗତ 13 ତାରିଖରେ ସିବିଆଇ ମାମଲା ରୁଜୁ କରିଥିଲା। ପରେ କ୍ରାଇମବ୍ରାଞ୍ଚ ଓ ବ୍ରହ୍ମପୁର ପୋଲିସ ନିକଟରୁ ସମସ୍ତ ଦସ୍ତାବିଜ ଆଣି ଯାଞ୍ଚ କରିବା ପରେ ଆରମ୍ଭ ହୋଇଛି ଖୋଳତାଡ଼। ଏହାରି ଭିତରେ ସିବିଆଇ ଖୋଜୁଛି ପୁରା କେଳେଙ୍କାରୀ ପଛରେ ରହିଛି କେଉଁ ପ୍ରଭାବଶାଳୀ ଲୋକଙ୍କର ସମ୍ପୃକ୍ତି, କିଏ ସେ ଅଫିସର ଯାହାଙ୍କ ପୃଷ୍ଠପୋଷକତାରେ ବଢୁଥିଲେ ଶଙ୍କର ପୃଷ୍ଟି ଭଳି ଦଲାଲ, କାହା ଛତ୍ରଛାୟା ତଳେ ଚାଲିଥିଲା ଚାକିରି ବିକ୍ରି ସିଣ୍ଡିକେଟ୍, କେଉଁଠି ଲୁଚିଛନ୍ତି ଅନ୍ତରାଜ୍ୟ ଦଲାଲ।
କାହାକୁ ସେମାନେ କ'ଣ ପଇସା ପତ୍ର କ'ଣ ଦେଇଥିଲେ, କାହାକୁ ଦେଇଥିଲେ ସାର୍ଟିଫିକେଟ୍, ଏସବୁର ଇନଫର୍ମେସନ୍ କଲେକ୍ସନ୍ କରିବେ। ବେଙ୍ଗଲର କନେକ୍ସନ୍ ଆସୁଛି, ଏମ୍ପିର କନେକ୍ସନ୍ ଆସୁଛି, ତ ସେଠିକାର କେଉଁ କେଉଁ ଦଲାଲ ମାନେ ଏଥିରେ ଅଛନ୍ତି କି ନାହିଁ, ତ ଏସବୁର ତଦନ୍ତ ସିବିଆଇ କରିବ। ଯେଉଁମାନେ ଏସବୁ ଚୁକ୍ତି କରିଥିଲେ ସେଥିରେ ତାଙ୍କର ତ୍ରୁଟି ବିଚ୍ୟୁତି ଥିଲା କି ନାହିଁ, ଏହା ମଧ୍ୟ ସିବିଆଇ ଦେଖିବ।
25 ଲକ୍ଷ ଟଙ୍କାରେ ପୋଲିସ ଏସ୍ଆଇ ପଦବୀ ବିକ୍ରି ହେଉଥିବା ଜାଣିବା ପରେ 114 ପରୀକ୍ଷାର୍ଥୀ ଓ 3 ଦଲାଲଙ୍କ ସହ 117 ଜଣଙ୍କୁ ଶ୍ରୀକାକୁଲମରୁ ଗିରଫ କରିଥିଲା ବ୍ରହ୍ମପୁର ପୋଲିସ। ପରେ ମାମଲାର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ନେଇଥିବା ବେଳେ ଏଥିରେ ସମ୍ପୃକ୍ତ ଥିବା ଦଲାଲ ମୁନ୍ନା ମହାନ୍ତି, ପଞ୍ଚସଫ୍ଟ ମାଲିକ ଶଙ୍କର ପୃଷ୍ଟି, ସିଲିକନ୍ ଟେକ୍ ମୁଖ୍ୟ ସୁରେଶ ନାୟକ ସମେତ 12 ଜଣଙ୍କୁ ଗିରଫ କରାଯାଇଥିଲା। ଘଟଣାରେ ଅନ୍ତରାଜ୍ୟ ଲିଙ୍କ ଥିବାରୁ ମାମଲାର ସିବିଆଇ ତଦନ୍ତ ସୁପାରିଶ କରିଥିଲେ ରାଜ୍ୟ ସରକାର। ଗତ 13 ତାରିଖରେ ସିବିଆଇ ଏନେଇ ମାମଲା ରୁଜୁ କରିବା ପରେ ଆରମ୍ଭ କରିଛି ତଦନ୍ତ।
ଖୋଲିବ ସିଣ୍ଡିକେଟ୍ର ଗୁମର, ମୁଖା ଖୋଲିବ ସମସ୍ତ ଷଡ଼ଯନ୍ତ୍ରକାରୀଙ୍କର। ଜଣେ ପରେ ଜଣେ ପରୀକ୍ଷାର୍ଥୀଙ୍କ ଷ୍ଟେଟମେଣ୍ଟ କହୁଛି ଯେ ପୁରା ଯୋଜନାବଦ୍ଧ ଭାବେ ପୋଲିସ ଏସ୍ଆଇ ଠାରୁ ଏକାଧିକ ସରକାରୀ ପଦବୀ ବର୍ଷ ବର୍ଷ ଧରି ଚାଲିଥିଲା ବିକ୍ରି। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।